ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍। ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ ଓ ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ନା ଅନ୍ତ, ନା ଆଦି, ନା ମଧ୍ୟ କିଛି ବି ଦେଖିପାରୁନାହିଁ। ବିଶ୍ୱେଶ୍ୱର ଓ ବିଶ୍ୱରୂପ ଏହି ଦୁଇ ସମ୍ବୋଧନର ଅଭିପ୍ରାୟ କ'ଣ? ଏହି ଦୁଇ ସମ୍ବୋଧନ ପ୍ରୟୋଗ କରି ଅର୍ଜୁନ ଜଣାଇଛନ୍ତି, ଆପଣ ହିଁ ଏହି ସମସ୍ତ ବିଶ୍ୱର କର୍ତ୍ତା, ହର୍ତ୍ତା ଓ ସମସ୍ତଙ୍କୁ ନିଜ ନିଜର କାର୍ଯ୍ୟରେ ନିଯୁକ୍ତ କରୁଥିବା ସମସ୍ତଙ୍କର ଅଧୀଶ୍ୱର ଅଟନ୍ତି ଏବଂ ଏହି ସମଗ୍ର ବିଶ୍ୱ ବସ୍ତୁତ୍ୱ ଆପଣଙ୍କର ହିଁ ସ୍ୱରୂପ। ଆପଣ ହିଁ ଏହାର ନିମିତ୍ତ ଓ ଉପାଦାନ କାରଣ। ଅନେକ ବାହୁ ଦରବକ୍ତ୍ର ନେତ୍ରମର ଅର୍ଥ କ'ଣ? ଏହାଦ୍ୱାରା ଅର୍ଜୁନ ଦର୍ଶାଇଛନ୍ତି, ଆପଣଙ୍କୁ ବର୍ତ୍ତମାନ ମୁଁ ଯେଉଁ ରୂପରେ ଦେଖୁଛି, ତାହାର ଭୁଜ, ଉଦର, ମୁଖ ଓ ନେତ୍ର ଅସଂଖ୍ୟ। କେହି କୌଣସି ପ୍ରକାରରେ ମଧ୍ୟ ଏସବୁକୁ ଗଣନା କରିପାରିବ ନାହିଁ। ସର୍ବତଃ ଅନନ୍ତ ରୂପମ ଭାବ କ'ଣ? ଏହାଦ୍ୱାରା ଅର୍ଜୁନ ଜଣାଇ ଦେଇଛନ୍ତି, ଆପଣଙ୍କୁ ବର୍ତ୍ତମାନ ମୁଁ ସବୁଆଡ଼ୁ ଅନେକ ପ୍ରକାରରେ ପୃଥକ ପୃଥକ ଅଗଣିତ ରୂପରେ ଦେଖୁଛି। ଅର୍ଥାତ୍ ଆପଣଙ୍କର ଏହି ଗୋଟିଏ ଶରୀରରେ ମୋତେ ଅନେକ ଭିନ୍ନ ଭିନ୍ନ ରୂପ ଚତୁର୍ଦିଗରେ ବ୍ୟାପି ରହିଥିବାର ଦେଖା ପାଉଛି। ଆପଣଙ୍କର ଆଦି, ମଧ୍ୟ ଓ ଅନ୍ତ କିଛି ବି ଦେଖିବାକୁ ପାଉନାହିଁ। ଏହାର ଅଭିପ୍ରାୟ କ'ଣ? ଏହାଦ୍ୱାରା ଅର୍ଜୁନ ଜଣାଇଛନ୍ତି, ମୁଁ କେଉଁଠି ବି ଆପଣଙ୍କର ଏହି ବିରାଟ ରୂପର ଆଦି ଓ ଅନ୍ତ ଦେଖୁନାହିଁ। ଅର୍ଥାତ୍ ଏହା କେଉଁଠି କେଉଁଠା ଯାଏ ବ୍ୟାପିଛି, ମୋତେ ତାହା ଜଣା ପଡ଼ୁନାହିଁ ଏବଂ ଏହିପରି ଆଦି ଅନ୍ତ ଠିକ୍ କରି ନପାରିବାରୁ ଏହାର ମଧ୍ୟ ଭାଗ କେଉଁଠି ଅଛି, ମୁଁ ତାହା ବି ବୁଝିପାରୁନାହିଁ। ଏଣୁ ମୁଁ ଆପଣଙ୍କର ମଧ୍ୟଭାଗ ବି ଦେଖିପାରୁନାହିଁ। ମୋତେ ତ ଆଗରେ ପଛରେ, ଡାହାଣରେ ବାମରେ ଓ ଉପରେ ତଳେ ସବୁ ଦିଗରେ ଆପଣ ସୀମା ରହିତ ଦେଖାଯାଉଛନ୍ତି। କୌଣସି ଦିଗରୁ ଆପଣଙ୍କର କୌଣସି ସୀମା ଦେଖାଯାଉନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଓଁ କିରୀଟିନଂ ଗଦିନଂ ଚକ୍ରାଣଂ ଚ ତେଜୋରାଶି ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷ୍ୟଂ ସମନ୍ତାତ୍ ଦୀପ୍ତାନଳାର୍କଦ୍ୟୁତିର୍ମପ୍ରେମମୟମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ହେ ବିଷ୍ଣୁ, ଆପଣଙ୍କୁ ମୁଁ ମୁକୁଟଯୁକ୍ତ, ଗଦାଯୁକ୍ତ ଓ ଚକ୍ରଯୁକ୍ତ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି ଓ ସୂର୍ଯ୍ୟ ସଦୃଶ ଜ୍ୟୋତିଯୁକ୍ତ ଚାହିଁ ଦେଖିବା ଅତ୍ୟନ୍ତ କଷ୍ଟକର ଓ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି।
କିରୀଟିନମ୍, ଗଦିନମ୍ ଓ ଚକ୍ରିଣମ୍ ର ଅଭିପ୍ରାୟ କଣ? ଯାହାଙ୍କର ମସ୍ତକରେ କିରୀଟ ଅର୍ଥାତ୍ ଅତ୍ୟନ୍ତ ଶୋଭାଯୁକ୍ତ ଓ ତେଜିୟାନ ମୁକୁଟ ବିରାଜିତ, ତାହାକୁ କିରୀଟୀ କହନ୍ତି। ଯାହାଙ୍କର ହାତରେ ଗଦା ଅଛି, ତାହାଙ୍କୁ ଗଦୀ କହନ୍ତି ଓ ଯାହାଙ୍କ ପାଖରେ ଚକ୍ର ଅଛି, ତାହାଙ୍କୁ ଚକ୍ରୀ କହନ୍ତି। ଏହି ତିନୋଟି ପଦ ପ୍ରୟୋଗ କରି ଅର୍ଜୁନ ଜଣାଇଛନ୍ତି, ଏହି ଅଦ୍ଭୁତ ରୂପରେ ବି ମୁଁ ଆପଣଙ୍କୁ ମହାନ ତେଜିୟାନ ମୁକୁଟ ଧାରଣ କରିଥିବାର ଏବଂ ହାତରେ ଗଦା ଓ ଚକ୍ର ଧରିଥିବାର ଦେଖୁଛି। ସର୍ବତଃ ଦୀପ୍ତିମନ୍ତମ୍ ଓ ତେଜରାଶିମ୍ ର ଅଭିପ୍ରାୟ କଣ? ଯାହାଙ୍କର ଦିବ୍ୟ ପ୍ରକାଶ ଉପରେ ତେଜ ବାହାର, ଭିତରେ ଏବଂ ସବୁ ଦିଗରେ ବ୍ୟାପିଛି, ତାହାଙ୍କୁ ସର୍ବତୋ ଦୀପ୍ତିମାନ କହନ୍ତି ତଥା ତେଜ ସମୂହକୁ ତେଜରାଶି କହନ୍ତି। ଏହି ଦୁଇ ପଦ ପ୍ରୟୋଗ କରି ଅର୍ଜୁନ ଜଣାଇଛନ୍ତି, ଆପଣଙ୍କର ଏହି ବିରାଟ ରୂପ ମୋତେ ମୂର୍ତ୍ତିମାନ ତେଜପୁଞ୍ଜ ରୂପେ ତଥା ସବୁ ଦିଗରୁ ପରମ ପ୍ରକାଶମୟ ଦେଖାଯାଉଛି। ସର୍ବତ ଦୀପ୍ତିମନ୍ତମ୍ ଓ ତେଜରାଶି ଏହି ବିଶେଷଣ ଦେଇ ସାରିବା ପରେ ସେଇ ଭାବର ଦ୍ୟୋତକ ଦୀପ୍ତାନଳାର୍କଦ୍ୟୁତମ୍ ପଦ ପ୍ରୟୋଗର ଆବଶ୍ୟକତା କଣ? ଭଗବାନଙ୍କର ସେଇ ବିରାଟ ରୂପ ପରମ ପ୍ରକାଶମୟ ମୂର୍ତ୍ତିମାନ ତେଜପୁଞ୍ଜ କିପରି ଥିଲା, ଅଗ୍ନି ଓ ସୂର୍ଯ୍ୟଙ୍କର ଉପମା ଦେଇ ସେଇ କଥାଟିକୁ ଠିକ ଠିକ ଅନୁମାନ କରାଇଦେବା ପାଇଁ ଦୀପ୍ତାନଳାର୍କଦ୍ୟୁତମ୍ ପଦ ପ୍ରୟୋଗ କରାଯାଇଛି। ଅର୍ଜୁନ କହୁଛନ୍ତି, ପ୍ରଜ୍ୱଳିତ ଅଗ୍ନି ଓ ପ୍ରକାଶପୁଞ୍ଜ ସୂର୍ଯ୍ୟ ଯେପରି ପ୍ରକାଶମାନ ତେଜରାଶି, ଆପଣଙ୍କର ଏହି ବିରାଟ ସ୍ୱରୂପ ସେହିପରି ତାଠାରୁ ମଧ୍ୟ ଅଶେଷ ଗୁଣ, ଅସଂଖ୍ୟ ଗୁଣରେ ଅଧିକ ପ୍ରକାଶମାନ ତେଜରାଶି। ଅର୍ଥାତ୍ ଅଗ୍ନି ଓ ସୂର୍ଯ୍ୟଙ୍କର ଏହି ତେଜ ତ କୌଣସି ଗୋଟିଏ ସ୍ଥାନରେ ଦେଖାଯାଏ, କିନ୍ତୁ ଆପଣଙ୍କର ଏହି ବିରାଟ ଶରୀର ସବୁ ଦିଗରୁ ସେ ସବୁଠାରୁ ହିଁ ଅନନ୍ତ ଗୁଣରେ ଅଧିକ ତେଜମୟ ଦେଖାଯାଉଛି। ଦୁର୍ନିରୀକ୍ଷୟମ୍ ର ଭାବ କଣ ଓ ଯଦି ଭଗବାନଙ୍କର ସେଇ ରୂପ ଦୁର୍ନିରୀକ୍ଷ ଥିଲା, ତେବେ ଅର୍ଜୁନ ତାହାଙ୍କୁ ଦେଖୁଥିଲେ କିପରି? ଅତ୍ୟନ୍ତ ଅଦ୍ଭୁତ ପ୍ରକାରରେ ଯୁକ୍ତ ହୋଇଥିବାରୁ ସେହି ରୂପ ଆଗରେ ପ୍ରାକୃତ ନେତ୍ର ଖୋଲି ହୁଏ ନାହିଁ। ଅତଏବ ସର୍ବସାଧାରଣଙ୍କ ପାଇଁ ତାହାର ଦୁର୍ନିରୀକ୍ଷ କୁହାଯାଇଛି। ଅର୍ଜୁନଙ୍କୁ ତ ଭଗବାନ ସେହି ରୂପ ଦେଖିବାକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ତେଣୁ ସେ ତା ଦ୍ୱାରା ସେହି ରୂପ ଦେଖୁଥିଲେ। ତେଣୁ ତାଙ୍କ ଅନ୍ୟମାନଙ୍କ ପାଇଁ ଦୁର୍ନିରୀକ୍ଷ ହେଲେ ମଧ୍ୟ ଅର୍ଜୁନଙ୍କ ପାଇଁ ସେପରି ନଥିଲା। ସମନ୍ତାତ୍ ଅପ୍ରମେୟମର ଅଭିପ୍ରାୟ କଣ? ଯାହାକୁ ମାପି ହେବ ନାହିଁ ବା କୌଣସି ଉପାୟରେ ମଧ୍ୟ ଯାହାର ସୀମା ଜାଣିହେବ ନାହିଁ, ତାହା ଅପ୍ରମେୟ। ଯିଏ ସବୁ ଦିଗରୁ ଅପ୍ରମେୟ, ତାହାଙ୍କୁ ସମନ୍ତାତ୍ ଅପ୍ରମେୟ କହନ୍ତି। ଏହା ପ୍ରୟୋଗ କରି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଆପଣଙ୍କର ଗୁଣ, ପ୍ରଭାବ, ଶକ୍ତି ଓ ସ୍ୱରୂପକୁ କୌଣସି ପ୍ରାଣୀ କୌଣସି ଉପାୟରେ ବି ସମ୍ପୂର୍ଣ୍ଣ ରୂପେ ଜାଣିପାରିବ ନାହିଁ। ଓଁ।